ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୋ ବୋଉ ଉଠିକି ସକାଳୁ ଚା ଆଉ ଚକୁଳି ପିଠା କରିଦେଇଛି, ଖାଉଛି ସିଏ। ଏବେ ଭାତ ବସେଇ ଦେଇଛି, ଏପଟେ ଡାଲି, ମୁଗ ଡାଲି ବସେଇଛି ଆଉ ସୋୟା, ସରି, ମୋ ଚାର୍ଜର ଧରିକିନା ବୁଲୁଛି। ଏଥିରେ ସୋୟା ବଡ଼ି ଏତିକି ଅଛି, ଆମେ ସୋୟା ବଡ଼ି ତରକାରୀ କରିବୁ। 2 ଦିନ ହେଲାଣି ଆମେ ବିନା ପିଆଜ ରସୁଣ ଖାଇ ଖାଇକି ଆଉ ଭଲ ଲାଗୁନି। ଆଜି ଟିକେ ମସଲା ଦିଆ ତରକାରୀ ଖାଇବାକୁ ଇଚ୍ଛା ହେଉଛି। ତ ଏବେ ଯାଉଛି, ଭାତ ଡାଲି ହେଲା ପରେ ସୋୟା ବଡ଼ି ଆଳୁ ତରକାରୀ କରିବି, ତାପରେ ଆମେ ଖାଇବୁ। ଆଉ ରିଚା ସେ ଘରେ ଉଠିକି ନା ଖାଇକି ନା ଶୋଇଛି ଯାଇକି। ରିଚା, ଏଠିକି ଆଇଲୁ ଧନ, ଆ ଏଠିକି ଆ, ଆଲୋ ଆ, ଏଠିକି ଆ। ରିଚା କହୁ ତୁ ଯେଉଁ କାଲି କାନ୍ଦି ନଥିଲୁ, ଏଠିକି ଆ। ଯେଉଁ କାଲି କାନ୍ଦି ନଥିଲୁ, ସମସ୍ତେ ମନ ଦୁଃଖ କରିଛନ୍ତି ତୋ ପାଇଁ। ରିଚା କାନ୍ଦୁଛି କାହିଁକି, ତାକୁ ବୁଝାନ୍ତୁ। କାନ୍ଦି କାନ୍ଦି ତା ଆଖି ପୁରା ଫୁଲେଇକି କାଲି ରାତିରେ ଶୋଇଥିଲା। ଆଉ କାନ୍ଦିବୁନି? କ'ଣ କହୁଛୁ? ଆଜି ରିଚାର ଗୋଟେ ସାଙ୍ଗର ବାର୍ଥଡେ, ମାନେ ସାଙ୍ଗ ମାନେ ତାଠୁ ସାନ। ସେ ସନ୍ଧ୍ୟା ବେଳକୁ ଯିବ ବାର୍ଥଡେରେ, ବାର୍ଥଡେ ପାର୍ଟି। ମୋ ଡାଲି ହୁଇସିଲି ମାରିଲାଣି। ବାର୍ଥଡେରେ ଯିବୁ? ଗିଫ୍ଟ ଆଣିବାକୁ ଯିବା? ହଁ, ଗିଫ୍ଟ କ'ଣ ଆଣିବ କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଯାଉଛି ରୋଷେଇ କରିବି ସୋୟା ବଡ଼ି ଆଳୁ। ମୁଁ ରିଚା ଆଗରେ ଏଇଥିପାଇଁ ଡାଡି ମମିଙ୍କ ବିଷୟରେ କହୁନି, ଏବେ ଟିକେ ନାକୁ କହିଦେଇ ପଳେଇ ଆସିଲି, ସେ ଯାଇକି କାନ୍ଦିଲାଣି ସେ ଘରେ। ମୁଁ ଷ୍ଟ୍ରଙ୍ଗ ଏଥିପାଇଁ ରହୁଛି କି ମୋ ଛୁଆ କାନ୍ଦିବ। ମୁଁ ନ କାନ୍ଦିକି ଷ୍ଟ୍ରଙ୍ଗ ରହିକିନା ଏତେ କାନ୍ଦୁଛି, ଆଉ ମୁଁ ଯଦି କାନ୍ଦିବି ସେ ତା ଅବସ୍ଥା କ'ଣ ହେବ ଆପଣମାନେ ଜାଣିଥିବେ। ମୁଁ ସେଇଥିପାଇଁ ନ କାନ୍ଦିକି ନ କରିକି ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ତା ଆଗରେ କିଛି କୁହେ କହିବା ପାଇଁ ବି ମୋତେ ଭଲ ଲାଗୁନି। କହିଦେଇକି ଆସିଲି, ସେ ଘରେ କାନ୍ଦିଲାଣି। ଆଉ କ'ଣ ମୁଁ କାନ୍ଦିବି? ଜଣେ ଲେଖିଛନ୍ତି, ଆପଣ ତ ଜଣା ପଡ଼ୁନାହାନ୍ତି ଦୁଃଖୀ ଅଛନ୍ତି ବୋଲି। କେମିତି ଜଣାପଡ଼ିବି? ଛୁଆଟା, ମୁଁ ଯଦି ଦୁଃଖୀ ରହିବି, ମୋ ଛୁଆ ପୁରା କାନ୍ଦି କାନ୍ଦି ଦିନ ସାରା କାନ୍ଦିବ। ମୁଁ ତା ଆଗରେ ଜାଣି ଶୁଣିକି ଏପଟ ସେପଟ କଥା କରୁଛି, ତାକୁ ମାନେ ବୁଲିବାକୁ ନେଉଛି ବାହାରକୁ, ମୁଁ ନିଜେ ହସୁଛି ଜାଣି ଶୁଣିକି। ଆଉ ମୁଁ ନ ରହିଲେ ସିଏ ଛୁଆ କ'ଣ ହେବ ଅବସ୍ଥା ଜାଣିଥିବେ। କାନ୍ଦୁଛି ସେ ଘରେ। ଜଣେ କହିଥିଲେ କି ଗରମ ପାଣିରେ ଆକୁ କଲେ ବେଶୀ ଭଲ ହୁଏ। ସତରେ ମୁଁ ଗରମ ପାଣିରେ କଲା ପରେ ବେଶୀ ଭଲରେ ଟେଷ୍ଟ ଭଲ ହେଉଛି। ଏବେ ଗରମ ପାଣିରେ ପକେଇଛି, ଟିକେ ଫୁଟିଯିବ, ତାପରେ ଆକୁ କାଢ଼ିବି। ଏପଟେ ଡାଲି ହେଇକିନା ହେଇଗଲାଣି। ଆଜି ହରଡ଼ ଡାଲି ସରିଯାଇଛି, ମୁଗ ଡାଲି ଟମାଟୋ ଦେଇକି ସିଝେଇଛି। ଏବେ ତାକୁ ବଘାରିବି ଫୁଟଣ ଆଉ ପିଆଜ ଦେଇକି। ଏ ଡାଲି ବଘାରିଲିଣି। ଏପଟେ ସେ ଗରମ ପାଣିରେ ଦେଖନ୍ତୁ ଫୁଲିକିନା ବଢ଼ିଆ ହେଇଗଲା। ଯାହା ହଉ, thank you so much. ଜଣେ କହିଥିଲେ ମୋତେ, ମୁଁ ଜାଣିନଥିଲି। ମୁଁ ଥଣ୍ଡା ପାଣିରେ କରୁଥିଲି, କିନ୍ତୁ ଥଣ୍ଡା ପାଣିରେ କଲାଠାରୁ ଟେଷ୍ଟ କମ୍ ହେଉଥିଲା। ଗରମ ପାଣିରେ କଲାଠୁ ପୁରା ମାନେ ଆ ଭିତରକୁ ମସଲାଟା ପଶି ପାରୁଛି ଆଉ ଭଲ ହେଉଛି। Thank you. ଡାଲି ବି ଏପଟେ ବଘାରିବା ପାଇଁ ପକାଇ ଦେଇଛି। ଡାଲି ହେଇକିନା ଆମର ରେଡ଼ି ହେଇଗଲା।
ମୁଁ ଆଉ ଆଇ ମିଶିକିନା ଏଇଟା ବନେଇଲୁ ଗୋଟେ। ଏଇଟା ଏମିତି ପଡ଼ିବ, ଦେଖିବ। ଦେଖିଲ, ଏଇଟା ଏମିତି ଥାକ ଥାକ କରିକିନା ରଖିଲେ ବି ଏମିତି ପଡ଼ିବ।
ମସଲା ଏପଟେ ରେଡ଼ି କରି ରଖିଦେଲି। ଏପଟେ ତେଲରେ ଆଳୁଟା ଆଗ ଭାଜିଦେଲି, ତାପରେ ଲୁଣ ଟିକେ ଦେଇକି ମିଲ୍ ମେକର୍କୁ ଟିକେ, ମିଲ୍ ମେକର୍ କହୁଥିଲେ ଆଗରୁ ଆମେ ଛୋଟ ଥିଲାବେଳେ, ଏଟାକୁ ଟିକେ ଲୁଣ ଦେଇକି ତେଲରେ ଟିକେ ଭାଜିଦେବି। ତାପରେ ମସଲା କଷିକି ୟାକୁ ପକେଇବି। ଆଉ ଟିକେ ତେଲ ପକେଇଦେଲି। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଗୋଟେ ଛୋଟ ଟମାଟୋ ଦେଇଛି। ତାପରେ କଷିଲା ପରେ ଆକୁ ପକେଇବା। ଆଉ ଟିକେ ତା ଦେହରେ ଗରମ ମସଲା ପକେଇବି। ଏଠି ଛେଚିବି ଦୁଇଟା ଗୁଜୁରାତି ଆଉ ଡାଲଚିନି ଟିକେ ଛେଚିକି ଏଇ ତରକାରୀରେ ଦେବେ, ବଢ଼ିଆ ଟେଷ୍ଟ ଲାଗୁଛି। ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର ଆଉ ଟିକେ ଲୁଣ ପକେଇଲି, କାହିଁକିନା ଆ ଦେହରେ ଲୁଣ ପକେଇକି ମୁଁ ଭାଜି ଦେଇଛି ଯେହେତୁ ଆ ଦେହରେ ଲୁଣ ପଶିଯାଇ, ମାନେ ଆ ଭିତରେ ପୁରା ଲୁଣ ହେଇଯାଇଛି। ମୁଁ ଖାଇକି ଗୋଟେ ଦେଖି ସାରିଲିଣି, ମାନେ ଠିକ୍ ଲୁଣ ହେଇଛି। ତ ଆ ଦେହରେ ଦେଖିକିନା ପକେଇବେ, ଆ ଦେହରେ ଯଦି ଲୁଣ ପକେଇବେ। ତାପରେ ତାକୁ ପକେଇକି ଟିକେ ପାଣି ଦେବେ। ମସଲା କଷି ହେଇଗଲା, ତା ଦେହରେ ଆଳୁ ଆଉ ତାକୁ ପକେଇଦେଲି ଆଉ ଗରମ ମସଲା ବି ତା ଦେହରେ ପକେଇଦେଲି ଆଉ ଲୁଣ ବି ଟିକେ କମ୍ ଥିଲା, ତାକୁ ପକେଇଦେଲି। ଆକୁ ଟିକେ ଭଲ କିନା ଫୁଟିବାକୁ ଛାଡ଼ିଦେବା। ଫୁଟିକି ଏଇ ଆ ଭିତରେ ଲୁଣ ମସଲା ସବୁ ପଶିଲା ପର୍ଯ୍ୟନ୍ତ କରିଦେଇକି ତାପରେ ଘୋଡ଼େଇ ଦେବା। ଆମର ଖାଇବା ଆସିଗଲା ରେଡ଼ି। ଝିଅର ସେଠି ବଢ଼ା ହେଇଛି, ଏଠି ମୋର, ସେଠି ବୋଉ ଆମର ଖାଇଲାଣି। ବୋଉ, ଭଲ ଏଇ ତରକାରୀ ଖାଇବା? ସୋୟା ବଡ଼ି ଆଳୁ ଡାଲି ଭାତ। ଜଲ୍ଦି ଆ, ତୋତେ ଗ୍ଲାସ୍ ଦଉଛି ର, ପାଣି ଗ୍ଲାସ୍।
ମାମା, କ'ଣ କରୁଛୁ?
କ'ଣ କରୁଛୁ ଦେଖାଯାଉନି କି?
ଖାଉଛି ବା, ତୁ ଖା।
ମୁଁ ବି ଖାଉଛି, ଆଈ ସେଇଠି ଖାଉଛନ୍ତି।
ଆଇକୁ ମୁଁ ଦେଖୁଛି ଅନ୍ଧାର କରିକି ଯାଇକି। ଥାଉ, ଖାଇଦେ, ଖାଇଦେ।
ଖାଇଦିଅ ମାମା, ଚଞ୍ଚଳ ଖାଇଲ ତମେ, ତମେ ଡେରି କରୁଛ ଖାଇବା ପାଇଁ।
ଆମେ ଏବେ ଯାଉଛୁ ରିଚାର ଏଇ ଯେଉଁ ଆମ ସାଇଟ୍ ପଡ଼ୋଶୀ ପଡ଼ିଶା ଘର ଗୋଟେ ପୁଅର ବାର୍ଥଡେ ଅଛି, ରିଚାକୁ ଡାକିଛନ୍ତି। ଆମେ ଯାଉଛୁ ତା ପାଇଁ ଗିଫ୍ଟ ନେଇକି ଆସିବା ପାଇଁ। ତଳକୁ ଯିବା ଝିଅ?
ହଁ।
ଚାଲ, ଏବେ ଲିଫ୍ଟ ଭିତରେ ଅଛୁ। ଚାଲ। ଆମର ମାର୍କେଟର କବାଟ ଏପଟେ ଖୋଲିଗଲାଣି, ଆମକୁ ପୁରା ପାଖ ହେଇଯାଉଛି, ଇଜି ହେଇଯାଉଛି।
ବହୁତ ବୁଲି ବୁଲି ଯାଉଛୁ।
ଆମେ ସେପଟେ ବୁଲିକି ଯାଉଥିଲୁ।
ସେଇଟା ତୁ ବହୁତ ଥର କହିସାରିଲାଣି ବ୍ଲଗ୍ରେ।
ଆଉ ଥରେ କହୁଛି, ଦେଖାଉଛି କେତିକି ବାଟ ଆମର ପାଖ ପୁରା, ଦେଖନ୍ତୁ ଏଇଠି। ନେଇବା ପରମାନେଣ୍ଟ, ପରମାନେଣ୍ଟ ଖୋଲିଲା ନା। ଟଏଜ୍ ଆଉ ଷ୍ଟେସନାରୀ। ଚାଲ, ଏଇଟା ଆମେ ନେଲୁ କଲର୍ ବାଲା। ତାର ନେଇକି ଆସିଲା ଗିଫ୍ଟ।
ପରିବା ଦେଖି ଦେଖିକିନା ଆସିଲାଣି। ତାକୁ ଲୋଭ ହେଉଛି ପରିବାରେ, କିନ୍ତୁ ବହୁତ ଦୂର ଅଛି, ସେଥିପାଇଁ ତାକୁ ଚାଲିବାର ମନ ହେଉନି।
ପରିବା ଅଛି ନା ଘରେ?
ହଁ, ପରିବା ଅଛି।
ପରିବା ସବୁ ଅଛି।
ସବୁ ଅଛି। ଆମେ ଆଣିଦେଇଛୁ ଗିଫ୍ଟ।
ପାର୍ଲର ଖୋଲୁଛି, ମୁଁ ଆସିଲି ଆଇବ୍ରୋ ସେଭ୍ କରି ଯାଇଥିଲି।
ହେଇ ପାର୍ଲର, ଆଉ ଏଇଠି କେତେ ପାର୍ଲର ଖୋଲିଛି ଜାଣିଛୁ?
ପାଞ୍ଚଟା।
ପାଞ୍ଚଟା, ଉପରେ ବି ଅଛି।
ତଳୁ ପଳେଇ ଆସିକି ଥଣ୍ଡା ପିଇଲାଣି ଆଈ ସାଙ୍ଗରେ ବସିକି। ତୁ ପିଉଛୁ? ଦେଖିଆ, ଦି ଜଣ ଫାଣ୍ଟା ବସିକି ପିଉଛନ୍ତି।
ଫାଣ୍ଟା।
ଫାଣ୍ଟା ପିଉଛୁ। ଗିଫ୍ଟରେ କ'ଣ ଅଛି?
ଡମ୍ସ କିଟ୍ ଅଛି, ଡମ୍ସ।
ଚା କୋଉଠିକି ଯାଉଛି ଜନ୍ମଦିନରେ, ଚାଲନ୍ତୁ ଦେଖିବା କୋଉଠି ଜନ୍ମଦିନରେ ଯାଉଛୁ। ଯା, ବୋଉ ବା ଏକୁଟିଆ ସନ୍ଧ୍ୟା ଦଉଛି। ଆ ଆ ଯା, ଏତିକି ବାଟ ଆମ ଘର ଏଇଟା, ବାର୍ଥଡେ ହେଉଛି ଏଇଠି। ଯା ତ, ଏଇ ପୁଅର ବାର୍ଥଡେ, ତାଙ୍କର ସବୁ ସଜାସଜି ହେଇଯାଇଛି। ଝିଅ, ମୁଁ ଆସୁଛି, ଟିକେ ପରେ ଆସିବି। ରିଚାକୁ ଛାଡ଼ି ଦେଇକି ଯାଇଥିଲି, ପୁଣି ଆସିଲି। ତାଙ୍କର ଏବେ କେକ୍ କଟିଂ ହେଉଛି। ତାଙ୍କର ସମସ୍ତଙ୍କୁ ଡାକି ଦେଇଛନ୍ତି, ଛୋଟ ଛୋଟ ଛୁଆକୁ, ରିଚାକୁ, ମୋତେ ବି ଡାକିଥିଲେ, ବୋଉକୁ ବି ଡାକିଥିଲେ। ଆମେ ପରେ ଆସିଲୁ, ଟିକେ ଦେଖି ଦେଇକି ପଳେଇଲୁ। କିନ୍ତୁ ରିଚା ରହିଥିଲା ପୁରା ଲାଷ୍ଟ ଯାଏ। କ'ଣ କଲା କ'ଣ ନାହିଁ, ଆଗକୁ ସବୁ ଦେଖିବେ। ଗୋଟେ ଛୋଟ ଛୁଆ ସେଠି ତା ଚିପ୍ସ ପକେଇ ଗୋଟେଇକି ତଳୁ ଖାଇଲାଣି। କ'ଣ କହିବ, ଛୁଆଙ୍କୁ ଡାକିଲେ ଏଇଭଳିଆ ସବୁ ଘର ଦୁଆର ଅସନା ମସନା କରିକି ପକଉଛନ୍ତି, ଦୁଷ୍ଟ ହେଉଛନ୍ତି। ଇଏ ତା ଚୁଟି ଟାଣିଲାଣି, ସେ ତା ଗାଲକୁ ଗୋଟେ ଜାବଡ଼ା ଦେଲାଣି, ଏଇଭଳିଆ ସବୁ ହେଉଥିଲେ ସେଠି। ରିଚା ସବୁଠାରୁ ବଡ଼ ଥିଲା, ଶାନ୍ତ ହେଇକି ବସିଥିଲା ସେଠି। ଝିଅ ମୁଢ଼ି ଚା ଖାଉଛି, ସିଏ ମୁଢ଼ି ଚା ଖାଉଛି, ମୁଁ ମୁଢ଼ି ଚା ଖାଉଛି। ରିଚା ଯାଇଛି ତାର ବାର୍ଥଡେ ଯେଉଁ ପୁଅଟାର ଯାଇଛି, ତାଙ୍କ ଘରେ କ'ଣ ଖାଇ ପିଇକି ଆସିବ। ଆସିଲେ କହିବ କ'ଣ ଖାଇଲା କ'ଣ ନାହିଁ ସବୁ କହିବ ଯେ। ରିଚା ବାର୍ଥଡେରୁ ପଳେଇ ଆସିଲା ଆଉ ଏବେ ବାଜିଲାଣି ଆସିକି 8ଟା, 8:30 ହେଲାଣି। ଆଉ ସିଏ ବି ଆମ ପାଇଁ ଖାଇବା ନେଇକିନା ଆସିଛନ୍ତି। କ'ଣ କ'ଣ ଆଣିଛନ୍ତି ଦେଖିବା। କୋବି, କୋବି, ପନିର।
ପନିର, ପନିର।
ରସଗୋଲା, ଆମର ହିନ୍ଦୀ ରସଗୋଲା ଇଏ।
ହିନ୍ଦୀ ରସଗୋଲା, ହିନ୍ଦୀ କୁହେ।
ସରି, ଏଇଟା ହେଉଛି କ'ଣ ଦିଲ୍ଲୀ ରସଗୋଲା। ଆଉ ଏଠି ଦହିବରା, ଆଉ ଗୋଟେ ମୋ ରିଚା ତା ପିଜା ଖାଇ ଦେଇଛି, ଆଉ ଗୋଟେ ପିଜା ମୋ ପାଇଁ ଆଣିଛନ୍ତି ସେ ଭାବରେ।
ଏଇଟା ଚିଲ୍ଲି ବାଲା।
ଏଇଟା ତୋର ନଥିଲା?
ନା, ମୋର ଆଉ ଗୋଟେ ଥିଲା ଅଲଗା ବାଲା।
Double cheese pizza.
ମୋର ଅଲଗା ଗୋଟେ ଥିଲା, ଏଇଟା ଚିଲ୍ଲି।
ତାହେଲେ ୟାକୁ ସବୁ ମିଶେଇ ମାଶେଇ ଖାଇଦେବା। ଆଧିରେ କ'ଣ ଅଛି ଦେଖିଲୁ?
ୟା ଦେହରେ ରୁଟି ଥିବ।
ମୁଁ ନା ଆଜି ଜମା କରିନି ରୋଷେଇ ଲୋ ଏତେବେଳେ ଯାଏଁ। ଦେଖ, ସେ ଆଣିବେ ବୋଲି ମୁଁ ରୋଷେଇ କରିନି, ମାନେ ମୁଁ ଜାଣିନଥିଲି ସେ ଆଣିବେ ବୋଲି।
ଜାଣିନଥିଲୁ।
ପୁରୀ, ପୁରୀ ତ ଏଇଟା ସବୁ ଆସିଲା। ଆଉ କ'ଣ କରିବି ମୁଁ? ଆଉ କିଛି ରୋଷେଇ କରିବିନି। ପିଜା ଆଇଲାଣି। ତୁ ବି ଗୋଟେ ପିଜା ଖାଇଦେଇକି ପଳେଇ ଆସିଛୁ ନା ଗୋଟେ?
ଗୋଟେ।
ଗୋଟେ ପିଜା ଖାଇଦେଇକି ଆସିଛି। ଆ ଦେହରୁ ପୁରୀ ଆଉ ତରକାରୀ ଟିକେ ଖାଇଦେଲେ ହେଇଯିବ ତୋର। ଆମେ ବି ଆଇଲେ
ଏଇଭଳିଆ ତିନିଟା ପିସ୍ ଖାଇଛି, ତିନିଟା ପିସ୍।
ତିନିଟା ଖାଇଛି, ଆଉ ଗୋଟେ ମତେ ଦେଇଥିଲା ଆଣିକି।
ହଁ।
ହଉ, ତ ଆଜି ଆଉ ରୋଷେଇବାସ ଆମର ରାତିରେ ନାହିଁ, ଦେଖିଦେଲେ। ଦିନରେ ତ ମୁଁ ସୋୟାବିନ୍ ଆଳୁ ଆଉ ଡାଲି କରିଥିଲି, ଖାଇ ପିଇ ଦେଇକି ଆମେ ସବୁ ସାରି ଦେଇଛୁ, କିଛି ଆଉ ନାହିଁ। ଚକୁଳିର ଆଣ ବି ଥୁଆ ହେଇଛି ମୋର। ରିଟର୍ନ ଗିଫ୍ଟ କ'ଣ ଆଣିଛି ଦେଖେଇଦେଲୁ ଜଲ୍ଦି। କ'ଣ ରିଟର୍ନ ଗିଫ୍ଟ ଦେଇଛନ୍ତି ଦେଖେଇବା। ହଉ, ଏଇଟା ତ ସବୁ ମିଶେଇ ଦେବୁ।
ପୁରା ସବୁ କରିଦେବୁ?
ହଁ, ମୋତେ ଆସେ।
ଆସିଗଲା, କରିକି ଦେଖେଇବୁ ଥରେ, ହେଲା? ତ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀଟେ ମୁଁ ଦେଖେଇବି। ଦେଖନ୍ତୁ, ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି, ନର୍ତ୍ତକୀ ସବୁ ବସିଛନ୍ତି। ଆଉ ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି। ଆଉ ସବୁଠାରୁ ଭଲ କଥା ହେଉଛି ଆର କି ବ୍ଲାଉଜଟା ରେଡ଼ିମେଡ଼ ଦେଖନ୍ତୁ ବନାଇକିନା ସିଏ ଦେଇଛନ୍ତି। ଏ ବ୍ଲାଉଜଟା ଆପଣଙ୍କ ସାଇଜ୍ ଆପଣ କହିବେ, ସାଇଜ୍ ମୁଁ କହିଥିଲି, ସେ ବନେଇକି ଦେଇଛନ୍ତି। ଆପଣଙ୍କର ଯେତିକି ସାଇଜ୍ ହେଇଥିବ ସେତିକି ସାଇଜ୍ ତାଙ୍କୁ କହିଲେ ସେ ବନେଇକିନା ଆପଣମାନଙ୍କୁ ଦେବେ। ତ ଦେଖନ୍ତୁ, ଆଗ ପଟେ ଗୋଟେ ଏମିତି କାମ ଅଛି ବ୍ଲାଉଜର, ହାତରେ ବି ଏଇ ସବୁ କାମ ହେଇଛି। ଆଉ ପଛପଟରେ ଦେଖନ୍ତୁ କେତେ ସୁନ୍ଦର ନର୍ତ୍ତକୀ ବସିଛନ୍ତି, ଆ ଦେହରେ ବି ଟିକେ ମାଳି କାମ ହେଇଛି। ଦେଖନ୍ତୁ, ସୁନ୍ଦର ହେଇଛି। ଆଉ ଶାଢ଼ୀଟା ବି କେତେ ସୁନ୍ଦର ହେଇଛି। ଏଇଟା ମୁଁ ଯେଉଁଠୁ ଆଣିଛି, ଏଇଟା ଆକ୍ଚୁଆଲି ମୁଁ ଆଣିଛି କନକ କଲେକ୍ସନରୁ। ଦେଖନ୍ତୁ, କନକ କଲେକ୍ସନରୁ ଏଇ ଶାଢ଼ୀଟା ମୁଁ ମଗେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାଙ୍କର ଆଇଡି ମୁଁ ଏଇ ସାଇଡ଼୍ରେ ମେନସନ୍ କରିଦେଉଛି, ଆଇଡି ମେନସନ୍ କରିଦେଉଛି ଆଉ ତାଙ୍କ ନମ୍ବର, ତାଙ୍କ ଆଇଡି ଏଇଠି ମେନସନ୍ କରିଦେଉଛି। ଆପଣମାନେ କଲ୍ କରିକି ଏଇ ଶାଢ଼ୀ ମୋ ନାଁ କହିକିନା ମଗେଇ ପାରିବେ ଯଦି ଭଲ ଲାଗୁଛି। ଦଶହରା ଆସୁଛି ଆଗକୁ। ବହୁତ ସୁନ୍ଦର ହେଇଛି କିନ୍ତୁ ଶାଢ଼ୀଟା, ବହୁତ ଭଲ କ୍ୱାଲିଟି ଶାଢ଼ୀ ବି, କଲର୍ଟା ବି ମସ୍ତ ହେଇଛି। ମୁଁ ମୋର କଲର୍ ଏଇ କଲର୍ଟା ଚଏସ୍ କରିଛି। ଆର ବହୁତ ସାରା କଲର୍ ଅଛି, ଯିଏ ଯେଉଁ କଲର୍ ଚଏସ୍ କରିପାରିବେ। ସବୁଠୁ ମୋତେ ବଢ଼ିଆ ଲାଗିଲା କି ବ୍ଲାଉଜ୍ ବନେଇକି ଦେଉଛନ୍ତି ଆଉ ପୁରା ପରଫେକ୍ଟ ସାଇଜ୍ ବି ଦେଇଛନ୍ତି। ମୁଁ ପିନ୍ଧିକି ବି ଦେଖି ସାରିଲି, ବ୍ଲାଉଜଟା ପରଫେକ୍ଟ ସାଇଜ୍ ମିଳିଛି ମୋତେ ପୁରା। ତ ଏଇଟା ଦେଖନ୍ତୁ, ତାଙ୍କ ଆଇଡି, ତାଙ୍କ ଫୋନ୍ ନମ୍ବର ମୁଁ ଏଇଠି ଦେଇଦେଉଛି। ଆପଣମାନେ ତାଙ୍କୁ ଯାଇକିନା କଲ୍ କରିକି ଏଇ ଶାଢ଼ୀ ଅର୍ଡ଼ର କରିପାରିବେ। ତ ବୋଉର ଆଉ ରିଚାର ଏବେ ଦେଇକି ଯେଉଁ ଯାଇଥିଲେ ଖାଇଲେଣି। ମୁଁ ତାପରେ ମୋର ଏଇଠି ଅଛି, ମୁଁ ଖାଇବି। ପୁରୀ ଏତେ ଦେଇଛନ୍ତି ଯେ ଆମେ ଖାଇକି ବଞ୍ଚିବ। ବୋଉ, ଆଉ ନବୁ ହେଲା? ଆଲୋ ନା, ତାଙ୍କର ଏମିତି ବାଗେଇକି ଛାଣିଛନ୍ତି, ଜମା ତେଲ ପିଇନି। ଦେଖେ, ମୋଟା ମୋଟା ଛାଣିଲେ ତେଲ ପିଏନି ବୋଧେ ନାଇଁ। ଆଉ ଏ ପିଜାଟା ଆମେ ଖାଇପାରିବୁନି, ଏତିକି ତ ଖାଇବୁ। ଏ ପିଜାଟା ରଖିଦେଉଛି, କାଲିକି ଗରମ କରି ଖାଇବା। କ'ଣ କହୁଛୁ? ମାଇକ୍ରୋ ଓଭେନରେ ଗରମ କରିଦେବି, ଖାଇବା। ଆଁ, ଆଜି ଆଉ ପେଟରେ ଜାଗା ହେବନି, ଖାଇପାରିବାନି। ଏବେ ଖାଇବା ପିଇବା ସରିଗଲା। ଆମେ ଏବେ ଯାଉଛୁ ଟିକେ ତଳେ ପାର୍କରେ ବୁଲି ଚାଲିବୁ, ରାଉଣ୍ଡ ମାରିବୁ ଚାରିଘେରା, ହେଲା? ଚାରିଘେରା ରାଉଣ୍ଡ ମାରିକି ଆସିବୁ, ଶୋଇବୁ ତାପରେ। ଚଲ, ଚାଲିଲୁ ଆମେ ତଳକୁ ଟିକେ। ବୋଉ ଆମର ପୁରା ଜୋର ଜୋର ଚାଲିବାକୁ ବାହାରିଲାଣି। ଏଇଠି ଚାଲିବା ନାଇଁ, ଏପଟେ ପୁରା ରାଉଣ୍ଡ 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 ମାରିକିନା ପୁରା ଗୋଲ ରହିକିନା ଚାଲୁଛୁ।
ଚାଲିକିନା ଆସୁଛନ୍ତି। କୁଆଡ଼େ କୁଆଡ଼େ ନ ଚାଲୁଛନ୍ତି।
ରିଚା ତାର ଖେଳୁଛି। ଆମେ ଚାଲି ସାରିଲୁଣି, ଚାଲି ଚାଲି ଚାରି ରାଉଣ୍ଡ ବସିଛୁ, ରିଚା ଖେଳୁଛି। ଆଉ ଟିକେ କୁନି ଛୁଆ ହେଇଯା।
ତ ଲମ୍ବା ଅଛୁ ଆଉ ତୋର ଖେଳିକି ଲାଭ ନାହିଁ।
ମୁଣ୍ଡ ମାଡ଼ ହବ ଦେଖିକି।
ଦେଖିକିରି।
ଲୁହା ଗୁଡ଼ାକ ସେଗୁଡ଼ା ନା।
ଭାତ।
ଆଉ।